ଅଣସର ଦ୍ୱାଦଶୀ ତିଥିରେ ଶ୍ରୀମନ୍ଦିରରେ ପାଳିତ ହୋଇଛି ପାରମ୍ପରିକ ରାଜପ୍ରାସାଦ ବିଜେ ନୀତି। ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିବା ସୂଚନା ଗଜପତି ମହାରାଜାଙ୍କୁ ପହଞ୍ଚାଇଛନ୍ତି ଦଇତାପତି ସେବାୟତ। ଏହାସହ ଆସନ୍ତା ରଥଯାତ୍ରାର ସୁପରିଚାଳନା ନେଇ ମଧ୍ୟ ଗଜପତିଙ୍କ ସହ ଆଲୋଚନା କରିଛନ୍ତି ସେବାୟତମାନେ। ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ 108 ଗରା ସୁବାସିତ ଜଳରେ ମହାପ୍ରଭୁ ଦିବ୍ୟ ସ୍ନାନ କରି ଜ୍ୱରରେ ପୀଡ଼ିତ ହୋଇଥିବା ବେଳେ ଗତକାଲି ଏକାଦଶୀ ତିଥିରେ ଖଳି ଲାଗି ଓ ଦଶମୂଳ ମୋଦକ ସେବନ କରି ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ଆଜି ଅଣସରର ଦ୍ୱାଦଶୀ ତିଥିରେ ଶ୍ରୀଜୀଉମାନଙ୍କର ଅନୁଷ୍ଠିତ ହୋଇଛି ରାଜପ୍ରାସାଦ ବିଜେ ନୀତି। ଶ୍ରୀମନ୍ଦିରରେ ସକାଳ ଧୂପ ନୀତି ବଢ଼ିବା ପରେ ଜୟ ବିଜୟ ଦ୍ୱାର ବନ୍ଦ କରାଯାଇ ବେହେରଣ ଦ୍ୱାର ଫିଟିବା ସହ ଶ୍ରୀମନ୍ଦିରରୁ ଶ୍ରୀନଅରକୁ ରାଜପ୍ରାସାଦ ବିଜେ କରାଯାଇଛି।
ଆଜି ଦ୍ୱାଦଶୀ ଯାତ୍ରା। କାଲି ମହାପ୍ରଭୁଙ୍କୁ ଦଶମୂଳ ଭୋଗ କରାଯାଇଥିଲା। ମହାପ୍ରଭୁ ଆଜି ସୁସ୍ଥ ହୋଇଯାଇଛନ୍ତି। ସେଇ ସୁସ୍ଥର ବାତାବରଣ ନେଇ ଆମେ ଗଜପତିଙ୍କ ପାଖକୁ ଆସିଥିଲୁ। ଯେଉଁ ସୁସ୍ଥର ବାତାବରଣ, ଚନ୍ଦନ ଆଉ କରାଳ ଆଉ ସିରିକାପଡ଼ା, ଏହାକୁ ଧରି ଆମେ ଗଜପତିଙ୍କ ପାଖକୁ ଆସିଥିଲୁ। ଏହା ଗଜପତି ମହାରାଜ ଆମ ଜଗନ୍ନାଥ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଛନ୍ତି। ଆସନ୍ତା ରଥଯାତ୍ରା କିଭଳି ଭାବରେ ସୁନ୍ଦର ଏବଂ ଅତି ସୁନ୍ଦର ରଥଯାତ୍ରା ହେବ, ତାହାକୁ ଆମେ ପ୍ରେରଣା ଦେବାକୁ ଆସିଥିଲୁ ଆଉ ଗଜପତିଙ୍କ ସାଙ୍ଗରେ ଦେଖାହେଲା। ଶ୍ରୀମନ୍ଦିରରୁ ଅଧଘଣ୍ଟା ତଳେ ଆମେ ବାହାରିଥିଲୁ। ଯେତେବେଳେ ଆମର ଭଣ୍ଡ ଭୋଗ ସରିଯାଇଥିଲା, ଆମେ ଆସି ଦ୍ୱାର ଖୋଲିଥିଲୁ ଏବଂ ୟା ପରେ ପରେ ମହାପ୍ରସାଦ ଧରି ଗଜପତିଙ୍କ ପାଖକୁ ଆସିଥିଲୁ।
ତେବେ ମହାପ୍ରଭୁ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିଥିବା ବେଳେ ଏହି ଖବର ଗଜପତି ମହାରାଜାଙ୍କୁ ସୂଚିତ କରାଇବା ନିମନ୍ତେ ଦଇତାପତି ଓ ବିଦ୍ୟାପତି ଶ୍ରୀଜୀଉଙ୍କ ପ୍ରସାଦ ରୂପେ କରାଳ, ଚନ୍ଦନ ଓ ପାଟବସ୍ତ୍ରକୁ ନେଇ ଶ୍ରୀମନ୍ଦିରରୁ ଶ୍ରୀନଅରକୁ ବିଜେ କରିଛନ୍ତି। ପରେ ଗଜପତିଙ୍କ ଶ୍ରୀହସ୍ତ ଛୁଆଁ ବସ୍ତ୍ର ବା ଶାଢ଼ୀକୁ ମୁଣ୍ଡରେ ବାନ୍ଧିଛନ୍ତି ଦଇତାପତି ସେବକ, ଯାହାକୁ ଶାଢ଼ୀ ବନ୍ଧା ନୀତି କୁହନ୍ତି।
ଆଜି ମହାପ୍ରଭୁଙ୍କର ଦ୍ୱାଦଶୀ ତିଥି, ରାଜପ୍ରସାଦ ବିଜୟ। ଶ୍ରୀମନ୍ଦିର ପରମ୍ପରା ଅନୁସାରେ ଶ୍ରୀମନ୍ଦିରରୁ ରାଜପ୍ରସାଦ ବାହାରି ଶ୍ରୀନହରକୁ ଆସିଥାଏ ଏବଂ ଦଇତାପତି ସେବାୟତମାନେ ଏହି ରାଜପ୍ରସାଦକୁ ରୂପା ଥାଳିରେ ଶ୍ରୀନହରକୁ ନେଇ ଆସିଥାନ୍ତି। ଅନବସର ଗୃହରେ ମହାପ୍ରଭୁ ଦେବସ୍ନାନ ପୂର୍ଣ୍ଣିମା ଦିନଠାରୁ ଥିବା ପର୍ଯ୍ୟନ୍ତ କୌଣସି ପ୍ରକାର ମହାପ୍ରସାଦ ବାହାରକୁ ଆସେ ନାହିଁ। ଆଜି ଗଜପତି ମହାରାଜ ଯେହେତୁ ଶ୍ରୀମନ୍ଦିର ପରମ୍ପରା ଅନୁସାରେ ପ୍ରଥମ ସେବକ, ଆଦ୍ୟ ସେବକ, ତେଣୁ ପ୍ରଥମେ ଭଗବାନ ପ୍ରଭୁ ସୁସ୍ଥ ହେବାର ସମାଚାର ଖବର ବା ଗଜପତି ମହାରାଜଙ୍କୁ ଏହି ମହାପ୍ରସାଦ ଦେଇ ଜଣାଇଛନ୍ତି। ଆଗାମୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ ଯାଉଛନ୍ତି ଏବଂ ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ବାହାରକୁ ଆସିବେ।
ଅନ୍ୟପଟେ ଗଜପତିଙ୍କ ସହ ଶୃଙ୍ଖଳିତ ରଥଯାତ୍ରା ପାଇଁ ସେବାୟତମାନେ ଆଲୋଚନା କରିଥିବା ବେଳେ ଗଜପତି ମହାରାଜା ପ୍ରତିକ୍ରିୟା ରଖିଛନ୍ତି।
ସମସ୍ତେ ଖୁସି। ମହାପ୍ରଭୁ ତାଙ୍କର ଅଣସର ସମୟ ସାରିକି ପୁଣି ବିଜେ କରିବେ ଆମର ବଡ଼ଦାଣ୍ଡରେ, ତାଙ୍କର ଜନ୍ମସ୍ଥାନକୁ ଯାଇକି 7 ଦିନ ରହିବା ପାଇଁ। ଆଉ ଏହି ସମୟରେ ବଡ଼ଦାଣ୍ଡରେ ସମଗ୍ର ଭକ୍ତମାନଙ୍କୁ ଦର୍ଶନ ଦେବେ। ତେଣୁ ୟାଠୁ ଆଉ ଆନନ୍ଦର ବିଷୟ କ'ଣ ହେଇପାରେ? ମହାପ୍ରଭୁ ଯିଏ ତାଙ୍କର ନିଜ ଘରେ ଶ୍ରୀମନ୍ଦିରରେ ବର୍ଷଯାକ ବିରାଜମାନ କରିଥାନ୍ତି, ତାଙ୍କୁ ବଡ଼ଦାଣ୍ଡରେ ଅସଂଖ୍ୟ ଭକ୍ତମାନେ ଯେଉଁମାନେ ବଡ଼ଦାଣ୍ଡକୁ ଆସିଥାନ୍ତି ଆଉ ଯେଉଁମାନେ ଆପଣଙ୍କର ଟେଲିଭିଜନ ମାଧ୍ୟମରେ ସମଗ୍ର ବିଶ୍ୱରେ ଦର୍ଶନ କରନ୍ତି, ସେମାନେ ଅତି ଆନନ୍ଦିତ ହୁଅନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇକି। ତେଣୁ ଆମେ ଆଶା କରିବା ଯେ ଚଳିତ ଆମର ଏଇ ମାସରେ ଯେଉଁ 16 ତାରିଖରେ ମହାପ୍ରଭୁଙ୍କର ଶ୍ରୀ ଗୁଣ୍ଡିଚା ଯାତ୍ରା, ଆଉ ତାପରେ ଦଶମୀ ତିଥି 24 ଜୁଲାଇରେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଆନନ୍ଦରେ ହେଉ। ସମଗ୍ର ବିଶ୍ୱର ଜଗନ୍ନାଥ ପ୍ରେମୀ ଭକ୍ତମାନେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭକ୍ତି ଆଉ ଶୁଦ୍ଧ ଭାବନା ସହିତ ଦର୍ଶନ ଲାଭ କରନ୍ତୁ ଏବଂ ନିଜର ଜୀବନକୁ ଧନ୍ୟ କରନ୍ତୁ।
ରାଜପ୍ରସାଦ ବିଜେରେ ଆମେ ଦେଖିଲୁ ପ୍ରଥମ ଥର ପାଇଁ ସରକାରୀ ଅଧିକାରୀମାନେ ଉପସ୍ଥିତ ଥିଲେ, ଏହା କ'ଣ ସୂଚଉଛି?
ଆମେ ତ ବହୁତ ଖୁସି ଯେ ପ୍ରଥମ ଥର ପାଇଁ ଆମର ଶ୍ରୀମନ୍ଦିରର ବରିଷ୍ଠ ଅଧିକାରୀମାନେ, ପୋଲିସ ବିଭାଗର ବରିଷ୍ଠ ଅଧିକାରୀମାନେ ଏ ରାଜପ୍ରସାଦ ବିଜେରେ ମଧ୍ୟ ଉପସ୍ଥିତ ଥିଲେ। ଏବଂ ଆହୁରି ଖୁସି ଯେ ଆପଣମାନେ ବି ମିଡ଼ିଆ ଭାଇମାନେ ଯେତିକି ଆସନ୍ତି, ଆଜି ତା'ର ଡବଲ ଆସିଛନ୍ତି। ତେଣୁ ସ୍ୱାଗତ ଯୋଗ୍ୟ, କାରଣ ମହାପ୍ରଭୁଙ୍କର ସଂସ୍କୃତି, ମହାପ୍ରଭୁଙ୍କ ପରମ୍ପରା ଯେତେ ଅଧିକ ପ୍ରଚାର ହେବ ସେତେ ଭଲ। କାରଣ ମହାପ୍ରଭୁ ଆଉ ତାଙ୍କ ରଥଯାତ୍ରା ଆମର ଓଡ଼ିଶା ଭିତରେ ସୀମିତ ନୁହଁ, ଭାରତ ଭିତରେ ସୀମିତ ନୁହଁ, ସମଗ୍ର ବିଶ୍ୱରେ ବର୍ତ୍ତମାନ ପାଳିତ ହେଇଛି। କାରଣ ସେ ବିଶ୍ୱର ଦେବତା।
ତେଣୁ ଯେତେ ଅଧିକ ଆମର ସଂସ୍କୃତି, ଆମର ପରମ୍ପରା ଆପଣମାନେ ପ୍ରଚାର କରିବେ ଶୁଦ୍ଧ ଭାବରେ ଭକ୍ତିର ସହିତ, ସେତେ ମହାପ୍ରଭୁଙ୍କର ସେବା ଉତ୍ତମ ଭାବରେ ହେଇପାରିବ ସମଗ୍ର ବିଶ୍ୱରେ।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC news.